ମାନେ ଆମେ ଏପିଲ୍ କରିଛୁ, ଅନୁରାଗ ଠାକୁରଜୀକୁ ମିଶିଛୁ, ଏପିଲ୍ ଦେଇଛୁ। ଲାଷ୍ଟ ଟାଇମ୍ ଆକ୍ଚୁଆଲି ସେ ଯେତେବେଳେ ମାନେ ପ୍ରେସିଡେଣ୍ଟ ହେଇଥିଲେ, ସେ ଆକ୍ଚୁଆଲି ତାକୁ ଡିକ୍ଲେୟାର କରିଥିଲେ କି we want to support blind cricket. Appeal କରିଛୁ, ଏକୋମୋଡେଟ୍ କରିଛନ୍ତି। We are waiting for the final reply. ଆଜ୍ଞା, ସେଇଟା ପୁରା ଫାଇନାଲ୍ ହେଲା, ମାନେ ଅଫିସିଆଲି ଡିକ୍ଲେୟାର ବି ହେଇଗଲା। ନ୍ୟୁଜିଲାଣ୍ଡ ଇଣ୍ଡିଆ ମ୍ୟାଚ୍ ଭୁବନେଶ୍ୱରରେ ପ୍ଲେ ହେବ ଆଉ ତା ପାଇଁ ସବୁ ଯେଉଁ ଅଫିସିଆଲ ଆରେଞ୍ଜମେଣ୍ଟସ୍ ସେଇଟା ଷ୍ଟାର୍ଟ ହେଇଗଲାଣି।
ଓଡ଼ିଶାରେ?
ଓଡ଼ିଶାରେ coaching camp, player selection, players training ଏସବୁ ବଢ଼ିଆ ଫର୍ମରେ ଅଛି। ୟାକୁ ଦରକାର corporate support, government support, funding point of view. ମୋର କହିବାର ଏଇ ଥିଲା କି ଏବେ ଆମେ in a very proud manner ଦୁଇଟା ପ୍ଲେୟରକୁ ୱାର୍ଲଡ କପ୍ ସ୍କ୍ୱାଡ଼ରେ ରିପ୍ରେଜେଣ୍ଟ କରାଉଛୁ ଆମ ଓଡ଼ିଶା ତରଫରୁ। ମୁଁ ଚାହୁଁଛି କି ନେକ୍ସଟ ୱାର୍ଲଡ କପ୍ରେ ଆମ ପାଖରେ 20 ପ୍ଲେୟର୍ସ ମିନିମମ୍ ହେବେ and the selection committee should find it difficult to even ignore one person. ଯଦି ଆମେ ଗୋଟେ 20 ପ୍ଲେୟର ପ୍ରିପେୟାର କରିବାକୁ ପଡ଼ିବ, ତା ମାନେ ପୁରା ସପୋର୍ଟ ଦେବାକୁ ପଡ଼ିବ ବ୍ଲାଇଣ୍ଡ କ୍ରିକେଟକୁ ଆଉ ବ୍ଲାଇଣ୍ଡ କ୍ରିକେଟର୍ସ। ସେତେବେଳେ ଯାଇକି ପ୍ଲେୟର ରେଡ଼ି ହେବେ। ମାନେ କୋଚିଂ ପାଇଁ କିଛି ଏବେ ଯେମିତିକି ଆମର ଯେଉଁ କୋଚ୍ ଅଛନ୍ତି, 15 ବର୍ଷରୁ ସେବା କରୁଛନ୍ତି, ଜାଫର ଅଛି, he is putting a lot of effort. ଆମର ସେଣ୍ଟ୍ରାଲ ଆସୋସିଏସନ୍ ଯେଉଁ କ୍ୟାବି ଅଛି, ଆମେ ତ ପୁରା ଅପରଚ୍ୟୁନିଟି କ୍ରିଏଟ୍ କରିକି ପ୍ଲାଟଫର୍ମ କ୍ରିଏଟ୍ କରିଛୁ, କିନ୍ତୁ we need the support, we need the support of Odisha government, we need the support of the honourable Chief Minister, and that's the reason ମୁଁ କହୁଥିଲି କି ଏମାନେ ସବୁ ଆଗକୁ ଆସିକିରି ଯଦି ଏତେ ବଢ଼ିଆ ଗୋଟେ ଅନରେବୁଲ୍ ଯେଉଁ କ୍ରିକେଟ ମ୍ୟାଚ୍ ଭୁବନେଶ୍ୱରରେ ହେବ, ତାକୁ ହୋଷ୍ଟ କରାଇବେ, ସେ ବହୁତ ବଢ଼ିଆ ରହିବ। वैसे भी we are getting support from people like philanthropist Samanji, କିନ୍ତୁ ତାଙ୍କ ସହିତ we want others to join.
Officially BCCI recognise କରୁ, ଅଫିସିଆଲି ଆନାଉନ୍ସ କରୁ। କ'ଣ ପାଇଁ ମାନେ ଅଲ୍ଟିମେଟଲି କ୍ରିକେଟ ସେଟା ସ୍ପୋର୍ଟସ ସେମ୍। ଗୋଟେ ହେଉଛି ଭିଜୁଆଲି ଇମ୍ପେୟାର୍ଡ ମାନେ କମ୍ୟୁନିଟି ପ୍ଲେ କରୁଛନ୍ତି, ଆଉ ଗୋଟେ ସାଧାରଣ ଲୋକ। ସୋ ବ୍ଲାଇଣ୍ଡ କ୍ରିକେଟକୁ ସେମାନେ ଅଫିସିଆଲି ରିକଗ୍ନାଇଜ କରିବା ବହୁତ ଦରକାର ଅଛି।
ବହୁତ ଖୁସି ଲାଗୁଛି ମୋତେ କି ୱାର୍ଲଡ କପ୍ରେ ମୁଁ ସିଲେକ୍ସନ୍ ହେଇଛି। ଆଗରେ ଦୁଇଟା ୱାର୍ଲଡ କପ୍ ହେଇଥିଲା, ମୁଁ ସିଲେକ୍ସନ୍ଟା ଯାଇ କଟି ଯାଇଥିଲି, ବହୁତ ଦୁଃଖ ଲାଗିଥିଲା। ଏତ ଦ୍ୱିତୀୟ ନମ୍ବର ୱାର୍ଲଡ କପ୍ ହେଉଛି ଭାରତରେ, ଆଉ ମୁଁ ବହୁତ ଖୁସି ହେଇଛି। ବହୁତ ଚେଷ୍ଟା କରୁଥିଲି ମୁଁ ଯେମିତିକି ସିଲେକ୍ସନ୍ ହେବି ବୋଲିକି, ଆଉ ସେ ଆଶା ଆମର ଆଜି ସଫଳ ହେଇଛି। ଆଉ ଯେମିତି ଜାଫର ଭାଇ ଯେତେବେଳେ ଆପଣ କହିଲେ କି ମୁଁ ଆଉଟ୍ ହେଇଯାଏ, ଜିରୋ ଆଉଟ୍ ତ ବହୁତ ଦୁଃଖ ଲାଗେ ଯେ ଇଣ୍ଡିଆ ଟିମ୍ରେ ଯାଇକି ଖେଳିବୁ, ଇଣ୍ଡିଆ ଟିମ୍ରେ ଖେଳିକି ଯେତେବେଳେ ଜିରୋ ଆଉଟ୍ ହେଇଯିବ ବହୁତ ଦୁଃଖ ଲାଗେ। ମାନେ ଟିମ୍ ପିଲା ସବୁ ଭରସା କରନ୍ତି କି ଏ ଭଲ ଖେଳିବ ବୋଲି ଆଶା କରିକି ପଠାନ୍ତି, ସେଠି ଆମେ ଯଦି ବିଫଳ ହେଇଯିବୁ, ଜିରୋ ଆଉଟ୍, ଦୁଃଖ ଲାଗେ। ତ ନେକ୍ସଟ ମ୍ୟାଚ୍ରେ ଯେତେ ଜାଗା ମିଳେ ତ ଆଶା କରିବି କି ଯେମିତି ଭଲ ଖେଳିବାକୁ, ସେମିତି ଥାଏ ମୋର।
ଦେଖନ୍ତୁ, ଏଇଟା ତ ପ୍ରଥମ ଟି20 ୱାର୍ଲଡ କପ୍ଟା ବି ଘରୋଇ ମାଟିରେ ହେଇଥିଲା, ମାନେ ସେଇଟା ବାଙ୍ଗାଲୋରରେ ହେଇଥିଲା। ଆଉ ବର୍ତ୍ତମାନ ସେକେଣ୍ଡ ଟି20 ୱାର୍ଲଡ କପ୍, ଯେଉଁଥିରେ କି ଗୋଟେ ମ୍ୟାଚ୍ ଆମେ ଭୁବନେଶ୍ୱରରେ ବି ଖେଳିବାକୁ ଯାଉଛୁ, ସେଇଟା ସବୁଠୁ ଗର୍ବର ବିଷୟ ମୋ ପାଇଁ କି ମୋ ମାଟିରେ ମୁଁ ଏଠି ଗୋଟେ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇବି। ଆଉ ବିଶ୍ୱକପ୍ ଟିମ୍ରେ ସାମିଲ ହେଇକି ମୁଁ ତ ବହୁତ ଖୁସି କି ଏଇଟା ମୋର ତୃତୀୟ ବିଶ୍ୱକପ୍। ଆଉ ବିଶ୍ୱକପ୍ରେ ସୁଯୋଗ ପାଇବା ସେଇଟା ଗୋଟେ ମାନେ ସ୍ୱପ୍ନ ଭଳିଆ। ମୋର ଗୋଟେ ସ୍ୱପ୍ନ ଥିଲା, ଯେବେ ଡିକ୍ଲାରେସନ୍ ହେବାର ଥିଲା ଟିମ୍, ସେତେବେଳେ ମୋ ଛାତି ଧକ ଧକ ହେଉଥାଏ କି ମୋର ହେବ କି ନାହିଁ। ତ ସେଇ ସମୟରେ ଯେଉଁ ଖୁସି ଖବରଟା ପାଇଲା ପରେ କି ହେଇଯାଇଛି, ତ ସେଇଟା ମାନେ ଏକ୍ସପ୍ରେସ୍ କରିହେବନି ମିଡ଼ିଆରେ ବି, କେଉଁଠି ବି ଏକ୍ସପ୍ରେସ୍ କରିପାରିନି ଭାଷାରେ। ତ ଯାଉ ନା କାହିଁକି, ମ୍ୟାଚ୍ ପାଇଁ ମୁଁ ବହୁତ ଉତ୍ସାହିତ ଅଛି ଏବଂ ମୋ ଉଦ୍ୟମ ରହିବ କି ଆମ ଭାରତ ଟିମ୍ର ପଲ୍ଲା ତ ଭାରି ରହିବ ନିଶ୍ଚୟ। ଆମେ ତିନିଟି ଫର୍ମାଟ୍ରେ, ଯେମିତି ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି World Cup, T20 World Cup, ତାପରେ ODI world cup 2014ରେ, ବର୍ତ୍ତମାନ ତାପରେ 2016ରେ ଏସିଆ କପ୍ ହେଇଥିଲା। ଏ ତିନୋଟି ଯାକ ବଡ଼ ବଡ଼ ଟ୍ରଫି ଆମେ ପାକିସ୍ତାନକୁ ଫାଇନାଲରେ ହରେଇକି ଜିତିଛୁ। ତ ବର୍ତ୍ତମାନ ଏଥର ମଧ୍ୟ ଆମର ସେଇ ଟାର୍ଗେଟ ରହିଛି କି ଯିଏ ବି ଆମ ସାମ୍ନାରେ ଆସୁ, ଆମେ ତାକୁ ହରେଇକି ନିଶ୍ଚୟ ଚାମ୍ପିୟନ ହବୁ।